ଆନନ୍ଦେ କବାର।
ହରି ବୋଲା।
ହରି ହରି ଓମ୍ ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଅଶରଣ ଶରଣ ଦୀନଜନ ବାନ୍ଧବ, ତାଙ୍କରି ପାଦ ତଳେ ବାର ବାର ପ୍ରଣାମ। ଶ୍ରଦ୍ଧା ଆଉ ଭକ୍ତିର ସହ ଆପଣମାନଙ୍କୁ ଯଥାମାନ୍ୟ ଅର୍ପଣ କରି ସ୍ୱାଗତ କରୁଛି ଆମ ପ୍ରାର୍ଥନା ଭାଗବତ ସପ୍ତାହର ଏ ଅମୃତ ପରିସରକୁ। ଆମେମାନେ ପାଠ କରୁଥିଲେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 75ତମ ଅଧ୍ୟାୟ। ଆଉ ଭଗବାନଙ୍କର ଦ୍ୱାରକାପୁରରେ ମଗଧ ରଜା ଜରାସନ୍ଧ କବଳରୁ ମୁକ୍ତି ପାଇବା ପାଇଁ ନିବେଦନ କରିଛନ୍ତି ଦୁଇ ଅୟୁତ ରଜା। ଏପଟେ ଦେବର୍ଷି ନାରଦ ପ୍ରବେଶ କରିଛନ୍ତି ଦ୍ୱାରକାପୁରରେ, ଆଉ ଭଗବାନ ପଚାରୁଛନ୍ତି ହସ୍ତିନାପୁରର କଥା, ବାରୁଣାବନ୍ତରେ କେମିତି ଅଛନ୍ତି ପାଣ୍ଡବ ପାଞ୍ଚ ଭାଇ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି ହରି। ତଥାପି ତୋହର ପ୍ରସନ୍ନ ହେ ନର ଲୋକେ ବିଡ଼ମ୍ବନା।
ତଥାପି ତୋହର ପ୍ରସନ୍ନ ଏ ନର ଲୋକେ ବିଡ଼ମ୍ବନା।
ଏବେ ତୁ ଶୁଣ ଶୁଦ୍ଧ ଚେତା, କହିବି ପାଣ୍ଡବଙ୍କ କଥା।
ଏବେ ତୁ ଶୁଣ ଶୁଦ୍ଧ ଚେତା, କହିବି ପାଣ୍ଡବଙ୍କ କଥା।
ପିତୃଭଗିନୀ ସୁତ ତୋର, ଯେ ରାଜା ନାମ ଯୁଧିଷ୍ଠିର।
ପିତୃଭଗିନୀ ସୁତ ତୋର, ଯେ ରାଜା ନାମ ଯୁଧିଷ୍ଠିର।
ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲେ, ତୁମର ପିତାଙ୍କର ଭଉଣୀ ଅର୍ଥାତ୍ ପିଉସୀଙ୍କର ପୁତ୍ର ଯୁଧିଷ୍ଠିରଙ୍କ କଥା କହୁଛି, ଶୁଣ ଶୁଣ। ବୋଲ ଆନନ୍ଦେ କବାର।
ହରି ବୋଲ।
ବିଶ୍ୱାସୀ ଭକତ ସେ ତୋର, ଶୁଣ ତୁ ତାହାଙ୍କ ବିଚାର।
ବିଶ୍ୱାସୀ ଭକତ ସେ ତୋର, ଶୁଣ ତୁ ତାଙ୍କ ବିଚାର।
ଦୁସ୍ତର ରାଜସୂୟ ଯଜ୍ଞେ ପୂଜିବେ ତୋର ପଦ ଯୁଗେ।
ଦୁସ୍ତର ରାଜସୂୟ ଯଜ୍ଞେ ପୂଜିବେ ତୋର ପାଦ ଯୁଗେ।
ପରମ ଇଷ୍ଟ ତୋର ଧାମ, ଆଜ୍ଞା ତୁ ଦିଅ ଶୁଦ୍ଧ କାମ।
ପରମ ଇଷ୍ଟ ତାର କାମ, ଆଜ୍ଞା ତୁ ଦିଅ ଶୁଦ୍ଧ ଧାମ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ପାଣ୍ଡବ ଅଗ୍ରଜ ଯୁଧିଷ୍ଠିର ବାରୁଣାବନ୍ତରେ ରାଜସୂୟ ଯଜ୍ଞ କରାଇବେ, ତୁମର ପଦ ପୂଜନ କରିବେ, ସ୍ମରଣ କରିଛନ୍ତି। ସେ ରାଜସୂୟ ଯଜ୍ଞ ପରେ ଯେତେ ଲୋକ ତିନି ପୁରେ।
ସେ ରାଜସୂୟ ଯଜ୍ଞ ପରେ ଯେତେ ଲୋକ ତିନି ପୁରେ।
ତୋ ରୂପ ଦେଖିବାର ସଧେ ଗଗନୁ ଆସିବେ ବିବୁଧେ।
ତୋ ରୂପ ଦେଖିବାର ସଧେ ଗଗନୁ ଆସିବେ ବିବୁଧେ।
ଯେତେ ରାଜନ ଯଶକାରୀ ତୋତେ ଦେଖିବେ ନରହରି।
ଯେତେ ରାଜନ ଯଶକାରୀ ତୋତେ ଦେଖିବେ ନରହରି।
ତୋ ନାମ ଶ୍ରବଣ କୀର୍ତ୍ତନ ନିଶ୍ଚଳ ଚିତ୍ତେ ଯୋଗ ଧ୍ୟାନ।
ତୋ ନାମ ଶ୍ରବଣ କୀର୍ତ୍ତନ ନିଶ୍ଚଳ ଚିତ୍ତେ ଯୋଗ ଧ୍ୟାନ।
ହରି ତୋ ନାମ ଶ୍ରବଣ କୀର୍ତ୍ତନ ନିଶ୍ଚଳ ଚିତ୍ତେ ଯୋଗ ଧ୍ୟାନ।
ତୋ ନାମ ଶ୍ରବଣ କୀର୍ତ୍ତନ ନିଶ୍ଚଳ ଚିତ୍ତେ ଯୋଗ ଧ୍ୟାନ।
ପତିତ ଜନ ଶୁଦ୍ଧ କରେ ଯେ ପ୍ରାଣୀ ଶରଣ ତୋହରେ।
ପତିତ ଜନ ଶୁଦ୍ଧ କରେ ଯେ ପ୍ରାଣୀ ଶରଣ ତୋହରେ।
ତୁ ବ୍ରହ୍ମ ତୋର ଦର୍ଶନ କିବା ଅଧିକ ବିଚାରଣ।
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 ବୋଲିଏ ନନ୍ଦନନ୍ଦନ ଭଗବାନ କି। ବଡ଼ ସୁନ୍ଦର ଭାବନା ବ୍ୟକ୍ତ କଲେ। କହିଲେ ମହାପ୍ରଭୁ ଆପଣଙ୍କର ଟିକେ ଦର୍ଶନ ହେବା ଦରକାର। ଖାଲି ଏ ସଂସାରୀ ଜନ ନୁହେଁ, ଆକାଶ ମାର୍ଗରୁ ଦେବତାମାନେ ମଧ୍ୟ ଅପେକ୍ଷା କରିଛନ୍ତି ରାଜସୂୟ ଯଜ୍ଞରେ ଆପଣଙ୍କର ଦର୍ଶନ କରିବେ। ଆପଣ ତ ଅରୁଣ କରୁଣ ବଳୟ। ହେ ମହାପ୍ରଭୁ, ଯେଉଁ ପ୍ରାଣୀମାନେ ଆପଣଙ୍କର ପୁଣ୍ୟ ନାମର ଶ୍ରବଣ କରନ୍ତି, କୀର୍ତ୍ତନ କରନ୍ତି, ଆପଣଙ୍କୁ ବ୍ରହ୍ମସ୍ୱରୂପ ଜାଣି ଦର୍ଶନ କରନ୍ତି, ଆଉ ସେମାନଙ୍କର ଗତି ସମ୍ପର୍କରେ କହିବାର ଆବଶ୍ୟକତା ହିଁ ନାହିଁ। ସେମାନେ ପରମ ଗତି ଲାଭ କରନ୍ତି। ବୋଲିଏ ନନ୍ଦନନ୍ଦନ ଭଗବାନ କି। ତୋହର ସ୍ମୃତି ଶ୍ରୁତି ପଥ ନିର୍ମଳ କର ଜଗତ।
ତୋହର ସ୍ମୃତି ସ୍ମୃତି ପଥ ନିର୍ମଳ କର ଜଗତ।
ପାଦର ଉଦକ ପାପ ହରେ ଶରୀର ବାହ୍ୟ ଅଭ୍ୟନ୍ତରେ।
ପାଦ ଉଦକ ପାପ ହରେ ଶରୀର ବାହ୍ୟ ଅଭ୍ୟନ୍ତରେ।
ବଚନ ଶାସ୍ତ୍ର ମତ ହୋଇ ବିଧି ନିଷେଧ ପଥ ଦୁଇ।
ବଚନ ଶାସ୍ତ୍ର ମତ ହୋଇ ବିଧି ନିଷେଧ ପଥ ଦୁଇ।
ଭୋନାଥ ଭୁବନ ମଙ୍ଗଳ ତୋହର ଯଶ ସୁନିର୍ମଳ।
ଭୋନାଥ ଭୁବନ ମଙ୍ଗଳ ତୋହର ଯଶ ସୁନିର୍ମଳ।
ବିଖ୍ୟାତ ଏ ତିନି ଭୁବନେ ଭଲେ ଜାଣନ୍ତି ସର୍ବଜନେ।
ବିଖ୍ୟାତ ଏ ତିନି ଭୁବନେ ଭଲେ ଜାଣନ୍ତି ସର୍ବଜନେ।
ସୁର ଭୁବନେ ମନ୍ଦାକିନୀ ପୁଣି ସେ ନିଜ ରୂପ ଘେନି।
ସୁର ଭୁବନେ ମନ୍ଦାକିନୀ ପୁଣି ସେ ନିଜ ରୂପ ଘେନି।
ପାତାଳପୁରେ ଭୋଗବତୀ ଗଙ୍ଗା ଏ ମଞ୍ଚ ପୁରେ ସ୍ଥିତି।
ପାତାଳପୁରେ ଭଗବତୀ ଗଙ୍ଗା ଏ ମଞ୍ଚ ପୁରେ ସ୍ଥିତି।
ତୋ ପାଦ ଜଳର ମହିମା କେ ଜାଣିପାରେ ଗୁଣ
ପାଦ ଜଳର ମହିମା କେ ଜାଣିପାରେ ଗୁଣ ସୀମା।
ପବିତ୍ର କରେ ବିଶ୍ୱଜନ, ତୁ ନାଥ ଜଗତ ଜୀବନ।
ପବିତ୍ର କରେ ବିଶ୍ୱଜନ, ତୁ ନାଥ ଜଗତ ଜୀବନ।
ପବିତ୍ର କରେ ବିଶ୍ୱଜନ, ତୁ ନାଥ ଜଗତ ଜୀବନ। ହରିବୋଲ।
ପବିତ୍ର କରେ ବିଶ୍ୱଜନ, ତୁ ନାଥ ଜଗତ ଜୀବନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଦେବର୍ଷି ନାରଦ କହୁଛନ୍ତି, ହେ ଭଗବାନ, ଆପଣଙ୍କର ପାଦ ଧୁଆ ପାଣି, ଚରଣ ଉଦକ, ତାର ମହିମା କ'ଣ କିଏ କହିପାରିବ? ଗଙ୍ଗା ଆପଣଙ୍କର ପାଦର ନଖର କଣରେ ନିବାସ କରନ୍ତି। ଯିଏ ସ୍ୱର୍ଗଧାମରେ ମନ୍ଦାକିନୀ, ପାତାଳପୁରରେ ଭୋଗବତୀ, ଆଉ ଏ ମର୍ତ୍ତ୍ୟପୁରରେ ଗଙ୍ଗା ନାମରେ ପ୍ରସିଦ୍ଧା, ସିଏ ବି ଆପଣଙ୍କ ପାଦର ମହିମା ଜାଣନ୍ତିନି। ଆପଣଙ୍କର ଚରଣୋଦକ ଯଦି କାହାକୁ ପ୍ରାପ୍ତ ହେଇଯାଏ, ତାର ଜୀବନ ଧନ୍ୟ ହେଇଯାଏ। ପବିତ୍ର କରେ ବିଶ୍ୱଜନ, ଆପଣଙ୍କ ଚରଣ ଉଦକ ବିଶ୍ୱଜନକୁ ପବିତ୍ର କରେ। ଏ ଜଗତ ଜୀବନ ଆପଣଙ୍କ ଚରଣାରବିନ୍ଦରେ ବାର ବାର ପ୍ରଣାମ। ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି। ଶ୍ରୀ ଶୁକ ଉବାଚ, ଏମନ୍ତେ ସଭାତ୍ମ ପକ୍ଷେ ଗୋବିନ୍ଦ ବିଚାରି ପ୍ରତ୍ୟକ୍ଷେ।
ଏମନ୍ତେ ସଭାତ୍ମ ପକ୍ଷେ ଗୋବିନ୍ଦ ବିଚାରି ପ୍ରତ୍ୟକ୍ଷେ।
ଜାଣିବା ପାଇଁ ସର୍ବଜନ ଉଦ୍ଧବେ ଚାହିଁ ଭଗବାନ।
ଜାଣିବା ପାଇଁ ସର୍ବଜନ ଉଦ୍ଧବେ ଚାହିଁ ଭଗବାନ।
କୋମଳ ବଚନ ଗଭୀର ବୋଲନ୍ତି ପ୍ରଭୁ ଦାମୋଦର।
କୋମଳ ବଚନ ଗଭୀର ବୋଲନ୍ତି ପ୍ରଭୁ ଦାମୋଦର।
ଉଦ୍ଧବ ଶୁଣ ଉତ୍ତର, ତୁମର ଚକ୍ଷୁ ମନ୍ତ୍ରୀବର।
ଉଦ୍ଧବ ଶୁଣ ମୋ ଉତ୍ତର, ତୁ ମୋର ଚକ୍ଷୁ ମନ୍ତ୍ରୀବର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଭଗବାନ ଶ୍ରୀକୃଷ୍ଣ ସଭାସଦମାନଙ୍କ ଉଦ୍ଦେଶ୍ୟରେ ଟିକେ ଚାହିଁଲେ। ଏମିତି ତ ସେ ଆପ୍ତକାମ, ଇଚ୍ଛା ମାତ୍ରକେ ସକଳ କିଛି ସଂଗଠିତ କରାଇ ପାରନ୍ତି, କିନ୍ତୁ ଭକ୍ତକୁ ଶ୍ରେୟ ଦେବାରେ ତାଙ୍କର ଅଖଣ୍ଡ ଆନନ୍ଦ। ନିଜେ କରି ଭକ୍ତ କଲା ବୋଲି ଜଗତରେ ଡିଣ୍ଡିମ ପିଟେଇ ଦିଅନ୍ତି। ତେଣୁ ଶୁକଦେବ ମହାମୁନି କହୁଛନ୍ତି, ଭଗବାନ ଟିକେ ଉଦ୍ଧବଙ୍କ ଆଡ଼କୁ ଚାହିଁଲେ, କହିଲେ, ହେ ଉଦ୍ଧବ, ହେ ମୋର ମନ୍ତ୍ରୀବର, ହେ ମୋର ପ୍ରବୀଣ ମନ୍ତ୍ରୀବର, ତୁମେ ହେଉଛ ମୋର ଚକ୍ଷୁ। ଏଟା ସୁନ୍ଦର ଶବ୍ଦ। ବୋଲ ନନ୍ଦ ନନ୍ଦନ ଭଗବାନ କି। ପ୍ରିୟ ସୁହୃଦ ତୁହି ସାର, ତୋତେ ମୁଁ ପୁଛଇ ବିଚାର।
ପ୍ରିୟ ସୁହୃଦ ତୁହି ସାର, ତୋତେ ମୁଁ ପୁଛଇ ବିଚାର।
ସଂଶୟ ପ୍ରସ୍ତାବଟି ଏହି, ମୁଁ କି କରିବି କହ ତୁହି।
ସଂଶୟ ପ୍ରସ୍ତାବଟି ଏହି, ମୁଁ କି କରିବି କହ ତୁହି।
ଉଦ୍ଧବ, କହିଲ କହିଲ, ଏଭଳି ସ୍ଥିତିରେ ମୋର କ'ଣ କରିବା ଦରକାର? ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ଏମନ୍ତ ବିଷ୍ଣୁ ବାକ୍ୟ ଶୁଣି ଉଦ୍ଧବ ମନେ ମନେ ଗୁଣେ। ସର୍ବଜ୍ଞ ଜଗତ ଜୀବନ, ଅଲଙ୍ଘ୍ୟ ଯାହାର ବଚନ। ଯେ ଜଗତ ଜୀବନ ଜଗତ କାରଣ, ଅଲଙ୍ଘ୍ୟ ଯାହାର ବଚନ, ସିଏ ପୁଣି ପଚାରୁଛନ୍ତି ମୁଁ କ'ଣ କରିବି? ତାହାର ଆଜ୍ଞା ଶିରେ ବହି, କହେ ଗୋବିନ୍ଦ ମୁଖ ଚାହିଁ।
ତାହାର ଆଜ୍ଞା ଶିରେ ବହି, କହେ ଗୋବିନ୍ଦ ମୁଖ ଚାହିଁ।
ସେ ହରି ଚରଣ କମଳେ ମନ ମୋର ଧ୍ୟାନ ବଳେ।
ସେ ହରି ଚରଣ କମଳେ ମନ ମୋର ଧ୍ୟାନ ବଳେ।
ଅନାଥ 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 ବିପ୍ର ଜଗନ୍ନାଥ, ସଂସାର ହିତେ ଭାଗବତ।
ଅନାଥ ବିପ୍ର ଜଗନ୍ନାଥ, ସଂସାର ହିତେ ଭାଗବତ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ସରଳରୁ ସରଳ ହେଇଯାଇଛନ୍ତି ବିପ୍ର ଜଗନ୍ନାଥ। ଅତି ବଡ଼ି କହୁଛନ୍ତି ମୁଁ ଅନାଥ, ଯଦି ଜଗତର ନାଥ ଜଗନ୍ନାଥ ମତେ ସାହା ନହେଲେ ଆଉ ମୋ ନାଥ କିଏ ହବ? ଅନାଥ ବିପ୍ର ଜଗନ୍ନାଥ, ସଂସାର ହିତେ ଭାଗବତ।
ଅନାଥ ବିପ୍ର ଜଗନ୍ନାଥ, ସଂସାର ହିତେ ଭାଗବତ।
ସୁଜନ ପାଦ ଶିରେ ଧରି କହିଲି ଗୀତ ବନ୍ଧ କରି।
ସୁଜନ ପାଦ ଶିରେ ଧରି କହିଲି ଗୀତ ବନ୍ଧ କରି।
ଏଇ ଯୋଉ ସୁନ୍ଦର ନବାକ୍ଷରୀ ଛନ୍ଦର ଅମୃତ ଭାଗବତର ରଚନା ଚାଲିଛି ଭଗବାନଙ୍କ ପ୍ରେରଣାରେ, ଯେଉଁମାନେ ଉତ୍କର୍ଣ୍ଣ ହୋଇ ଏହାକୁ ଶ୍ରବଣ କରୁଛନ୍ତି ଶ୍ରଦ୍ଧାରେ, ଭକ୍ତିରେ, ଭାବରେ, ପ୍ରେମରେ, ସେଇ ସୁଜନମାନଙ୍କର ପଦକୁ ଧାରଣ କଲି। ଖାଲି ଧାରଣ କଲିନି, ମୋ ମସ୍ତକରେ ରଖିଲି। ସୁଜନ ପାଦ ଶିରେ ଧରି ଧନ୍ୟ ଧନ୍ୟ ଅତି ବଡ଼ି ଧନ୍ୟ ତୁମର ବିନମ୍ର ଭାବ। ବୋଲିଏ ନନ୍ଦନନ୍ଦନ ଭଗବାନ କି। ବୋଲ ନନ୍ଦନନ୍ଦନ ଭଗବାନ କି। ସର୍ବଶାସ୍ତ୍ର ବିଶାରଦ, 19 ବର୍ଷ ବୟସରେ ପଣ୍ଡିତ, କେତେ ବିନମ୍ରତା ତାଙ୍କ ପାଖରେ। ତାଙ୍କରି ପାଦ ତଳେ ପ୍ରଣିପାତ କରିବା। ହରି ଓମ୍ ତତ୍ସତିଥି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ରାଜଦୂତଗମନେ ଭଗବତ ପ୍ରଶ୍ନ ନାମ 75ତମୋଧ୍ୟାୟ। ବୋଲ ନନ୍ଦନନ୍ଦନ ଭଗବାନ କି। 76ତମୋଧ୍ୟାୟ। ଉଦ୍ଧବ ମନ୍ତ୍ରଣାରୁ ହରି ଇନ୍ଦ୍ରପ୍ରସ୍ଥରେ ବିଜେ କରି ପାଣ୍ଡବେ ହେଲେ ଆନନ୍ଦିତ। 76 ଅଧ୍ୟାୟ ଚରିତ। ସର୍ବେ ହରି ବୋଲ, ହୁଳହୁଳି ଦିଅ, ବୋଲ ନନ୍ଦୀ ଗବାର।
ହରି ବୋଲ।
ମୁନି କହନ୍ତି ଭାବ ବହି, ଆନନ୍ଦେ ରାଜ ମୁଖ ଚାହିଁ।
ମୁନି କହନ୍ତି ଭାବ ବହି, ଆନନ୍ଦେ ରାଜା ମୁଖ ଚାହିଁ।
ରସ ଗଳୁଛି, ନିର୍ଗତ ହଉଛି, ଝରୁଛି, ଆନନ୍ଦ ମନରେ ପାନ କରୁଛନ୍ତି ପରୀକ୍ଷିତ। ତେଣୁ ଚାହିଁଛନ୍ତି ମୁନିଙ୍କ ମୁଖକୁ। ମୁନି ରାଜାଙ୍କ ମୁହଁକୁ ଚାହିଁଲେ, ସପ୍ରେମ ସପ୍ରସନ୍ନ ଭାବ ତାଙ୍କର ଲକ୍ଷ୍ୟ କରି ପୁଣି ଗଦଗଦ ଚିତ୍ତ ହୋଇ କହିବାକୁ ଲାଗିଲେ। ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ ଗବାର।
ହରି ବୋଲ।
ଏବେ ହୋ ପରୀକ୍ଷିତ ଶୁଣ, ସୁଧର୍ମା ମଧ୍ୟେ ନାରାୟଣ।
ଏବେ ହୋ ପରୀକ୍ଷିତ ଶୁଣ, ସୁଧର୍ମା ମଧ୍ୟେ ନାରାୟଣ।
ଉଦ୍ଧବେ ପଚାରିଲେ ଯାହା, ଶୁଣ ତୁ ଏକ ମନେ ତାହା।
ତବେ ପଚାରିଲେ ଯାହା, ଶୁଣ ତୁ ଏକ ମନେ ତାହା।
ଉଦ୍ଧବ ଯଦୁ ସଭା ମଧ୍ୟେ ନାରଦ ବାକ୍ୟ ଅନୁବାଦେ।
ଉଦ୍ଧବ ଯଦୁ ସଭା ମଧ୍ୟେ ନାରଦ ବାକ୍ୟ ଅନୁବାଦେ।
ସଭାଜନଙ୍କ ମନ ଜାଣି ଶ୍ରୀକୃଷ୍ଣ ମୁଖ ଚାହିଁ ଭଣି।
ସଭାଜନଙ୍କ ମନ ଜାଣି ଶ୍ରୀକୃଷ୍ଣ ମୁଖ ଚାହିଁ ଭଣି।
ରାଜାଙ୍କ ଦୂତର ବଚନ କାର୍ଯ୍ୟ ହୋଇବ ସମାଧାନ।
ରାଜାଙ୍କ ଦୂତର ବଚନ କାର୍ଯ୍ୟ ହୋଇବ ସାବଧାନ।
ସର୍ବଜ୍ଞପଣ ଅଛି ତାର ଯାଦବ କୂଳ ମନ୍ତ୍ରୀବର।
ସର୍ବଜ୍ଞପଣ ଅଛି ତାର ଯାଦବ କୂଳ ମନ୍ତ୍ରୀବର।
ପବିତ୍ର ମଧୁର ବଚନ ହରସ କରି ସର୍ବଜନ।
ପବିତ୍ର ମଧୁର ବଚନ ହରସ କରି ସର୍ବମନ।
କୃଷ୍ଣ ସମୀପେ ଯୋଡ଼ି କର ବୋଲେ ଉଦ୍ଧବ ମନ୍ତ୍ରୀବର।
କୃଷ୍ଣ ସମୀପେ ଯୋଡ଼ି କର ବୋଲେ ଉଦ୍ଧବ ମନ୍ତ୍ରୀବର।
ବୋଲେ ଉଦ୍ଧବ ମନ୍ତ୍ରୀବର, ବୋଲେ ଉଦ୍ଧବ ମନ୍ତ୍ରୀବର।
ବୋଲେ ଉଦ୍ଧବ ମନ୍ତ୍ରୀବର, ବୋଲେ ଉଦ୍ଧବ ମନ୍ତ୍ରୀବର, ବୋଲେ ଉଦ୍ଧବ ମନ୍ତ୍ରୀବର, ବୋଲେ ଉଦ୍ଧବ ମନ୍ତ୍ରୀବର।
ବୋଲେ ନନ୍ଦନନ୍ଦନ ଭଗବାନ କି। ଶ୍ରୀକୃଷ୍ଣଙ୍କ ଆଦେଶକୁ ଶିରୋଧାର୍ଯ୍ୟ କରି ଉତ୍ତମ ପରାମର୍ଶ ଦେବା ପାଇଁ ମନ୍ତ୍ରୀ ରୂପରେ ମନ୍ତ୍ରଣା ଦେବା ପାଇଁ ଦଣ୍ଡାୟମାନ ଥିବା ଉଦ୍ଧବ ସମସ୍ତଙ୍କୁ ଚାହିଁଲେ, ଭଗବାନଙ୍କ ଆଡ଼କୁ ଚାହିଁ ଟିକେ ପ୍ରଣାମ କଲେ। ଆଉ କ'ଣ କହିବେ ଜାଣିବା ପାଇଁ କିନ୍ତୁ ଅପେକ୍ଷା କରିବା ଆଗାମୀ ସମୟ ପର୍ଯ୍ୟନ୍ତ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।